କହିବାକୁ ଗଲେ କଣ୍ଟ୍ରୋଭର୍ସି କେହି ପଶିବା ପାଇଁ ବି ଚାହାନ୍ତିନି, ମୁଁ ବି ପଶିବା ପାଇଁ ଚାହେଁ। ଯଦି ଜବରଦସ୍ତି ଜଣେ ପଶେଇବ, ମୁଁ ଆଉ ସେ ଭିତରେ କିଛି କରିପାରିବି ନାହିଁ ନା। ତ ମୋତେ ବି ସଲ୍ଭ କରିବା ପାଇଁ ପଡ଼େ ସବୁ ଜିନିଷ, ନିଜ ପାଇଁ ଷ୍ଟାଣ୍ଡ କରିବା ପାଇଁ ପଡ଼େ, କରେ, ଆଉ କ'ଣ କରାଯାଇପାରିବ। ଯେହେତୁ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆମେ ଆସିଛୁ, ଆମକୁ ପଜିଟିଭିଟି ବି ମିଳିବ, ନେଗେଟିଭିଟି ବି ମିଳିବ। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସେଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ମୁଁ ଇନଷ୍ଟାରେ ପକେଇଥିଲି ଯେ କିଛି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, କିଛି କୋଶ୍ଚିନ୍ ଆନ୍ସର୍ ମୋର ସାଙ୍ଗମାନେ ହିଁ ମୋତେ ପଚାରି ଦେଇଥିଲେ, ଯେଉଁଟାକି ଆମ ଲୋକାଲରେ ହେଉଛି, ଆମ ଲୋକାଲରେ ହାଇଲାଇଟ୍ ହେଉଛି କଥା। ତ ସେ ବିଷୟରେ କହିବା, ଆପଣମାନଙ୍କର କିଛି କୋଶ୍ଚିନ୍ ଆନ୍ସର୍ ମୁଁ ଦେବି। ଆଉ ବହୁତ ସାରା ଏମିତି କୋଶ୍ଚିନ୍ ଆସିଥିଲା। ଫାଷ୍ଟ ପାର୍ଟଟାରେ ଏତେ ସାରା କୋଶ୍ଚିନ୍ ଆସିଥିଲା ଯେ ତାକୁ ଡବଲ୍ କରିବା ପାଇଁ ପଡ଼ିଲା, ଆଉ ସେଇଟା ଗୋଟେ ପାର୍ଟ ରହିଗଲା। ଆଉ ଅଧା ପାର୍ଟ କ'ଣ, ଅଧା କୋଶ୍ଚିନ୍ ଗୁଡ଼ାକ ଅଛି ମୋ ପାଖରେ ଅବିକା କିଛିଟା କୋଶ୍ଚିନ୍, ତାର ଆନ୍ସର୍ ଦେବା। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ମିଳିଯିବ ଏ ଭିଡ଼ିଓରେ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ ଏ ଭିଡ଼ିଓରେ। ଆଉ କେମିତି କ'ଣ ସବୁ ହ୍ୟାଣ୍ଡେଲ୍ ହେଉଛି, କ'ଣ କେମିତି ଚାଲିଛି, ଆଉ ଇନଷ୍ଟାରେ କ'ଣ ଚାଲିଛି, ୟୁଟ୍ୟୁବରୁ କ'ଣ ପାଇଁ ଏମିତି ଡିସକଣ୍ଟିନ୍ୟୁ, ସବୁ ବିଷୟରେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ ବଟନ୍ ବି ମାରି। ତ ସେମିତି କହିବାକୁ ଗଲେ ଫାଷ୍ଟ କୋଶ୍ଚିନ୍ ଆସିଥିଲା କି ଯେ ଦିଦି ଆପଣ ଭିଡ଼ିଓ କରୁଛନ୍ତି ବୋଲି ଘରେ ଜାଣୁଛନ୍ତି କି ନାହିଁ, ଆଉ ଘରେ କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ। ଭାଇ, ମୁଁ ସବୁ ଭିଡ଼ିଓ ତ ଘରେ ହିଁ କରେ, ଘରେ ମିରର୍ ଆଗରେ କରେ, ସେପଟେ ମିରର୍ରେ କରେ, ଆଉ କିଛିଟା ଭିଡ଼ିଓ ପୁଅ ଦେଖେ, ବ୍ଲଗ୍ ବି ତ ବାବା ମାମା ସମସ୍ତେ ଜାଣନ୍ତି। ସେମିତି କିଛି ମୋ ଘରେ କେବେ ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ, କି ଆଗକୁ ବି ହେବନି, କାହିଁକିନା ଘରେ ସମସ୍ତେ ବହୁତ ସପୋର୍ଟିଭ୍। ସମସ୍ତେ ଭିଡ଼ିଓ ଆସିଲେ ବାବା ହେରିକା ବି ଆଇଡ଼ିଆ ଦିଅନ୍ତି, ମାମା ବି ଆଇଡ଼ିଆ ଦିଅନ୍ତି କି ଯେ ଏଇଟା କର, ସେଟା କର, ଏଇ ଭିଡ଼ିଓଟା ପକା, ସେଇ ଭିଡ଼ିଓଟା ପକା, ଏଇଠିକି ଯାଇକି ଭିଡ଼ିଓ କର। ସେମିତି କିଛି ମୋ ଘରେ କିଛି କେବେ ପ୍ରୋବ୍ଲେମ୍ ହେଇନି କି ଯେ ଭିଡ଼ିଓ କାହିଁକି କ୍ରିଏଟ୍ କରୁଛୁ, କାହିଁକି ଇଏ କରୁଛୁ। ଆଉ ଘରେ ବି ସେମିତି ସମସ୍ତେ ଫ୍ରି, ସେମିତି କିଛି ପ୍ରୋବ୍ଲେମ୍ କେବେ ହେଇନି। କୋଶ୍ଚିନ୍ ଆସିଥିଲା କି ଯେ ଦିଦି ସ୍କୁଲ ଲାଇଫ୍ ବେଟର୍ ଫିଲ୍ ହେଲା କି କଲେଜ ଲାଇଫ୍ ବେଟର୍ ଫିଲ୍ ହେଉଛି? ଆକ୍ଚୁଆଲି କହିବାକୁ ଗଲେ ସ୍କୁଲ ଲାଇଫ୍ ବେଟର୍, କାହିଁକିନା ସେଟା ଗୋଟେ ରୁଟିନ୍ ଥାଏ, ଏ ରୁଟିନ୍ ଏହା କରିବ ହିଁ କରିବ, ଏ ରୁଟିନ୍ ଏଟା କରିବାକୁ ହିଁ ପଡ଼ିବ। କଲେଜ ଲାଇଫ୍ଟାରେ କିଛି କାହାକୁ ଫରକ ପଡ଼ିବାର ହିଁ ନାହିଁ, ତମେ ଆସୁଛ କଲେଜ, ଯାଉଛ କି ନାହିଁ, କଲେଜରେ କ୍ଲାସ୍ କରୁଛ କି ନାହିଁ, କିଛି କାହାକୁ ଫରକ ପଡ଼ିବ ହିଁ ନାହିଁ। ଆକ୍ଚୁଆଲି ସ୍କୁଲ ଲାଇଫ୍ର ସବୁଠୁ ବଡ଼ ଜିନିଷରେ ସାଙ୍ଗମାନଙ୍କ ଭିତରେ ବଣ୍ଡ ବହୁତ ଥାଏ। ଏତେ ମାନେ ଡବଲ୍ ମାଇଣ୍ଡେଡ଼ କେହି ସ୍କୁଲ ଲାଇଫ୍ରେ ନଥାନ୍ତି, ଅଲମୋଷ୍ଟ କେହି ନଥାନ୍ତି। ମୋ ସ୍କୁଲ ଲାଇଫ୍ରେ ତ କେବେ ଡବଲ୍ ମାଇଣ୍ଡେଡ଼ I think କେହି ନଥିଲେ, ମୁଁ କେବେ ଫେସ୍ କରିନି, ଆଉ ଯେଉଁମାନଙ୍କୁ ଫେସ୍ କରିଛି ମୁଁ ବାସ୍ ସେତିକି। ହ୍ୟାଲୋ ଗାଇଜ୍, ଯେମିତିକି ଆପଣମାନେ ଜାଣିଥିବେ ଏବେ IPL start ହେବାକୁ ଯାଉଛି ଏବଂ ଏଥିରେ ଆପଣମାନଙ୍କୁ ମିଳିପାରିବ ଅପ୍ ଟୁ 25,000 ପର୍ଯ୍ୟନ୍ତ ବୋନସ୍ ଏବଂ ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ୍ ଅଛି। ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ
Grab a 150% bonus on your first deposit. Don't miss out, grab it now.
ଏବଂ ନିଜେ ନିଜର ଫ୍ୟାଣ୍ଟାସି ଟିମ୍ କ୍ରିଏଟ୍ କରି ଖେଳି ମଧ୍ୟ ପାରିବେ। ଯଦି ଆପଣମାନେ ଆପଣଙ୍କ ଫେଭରାଇଟ୍ ପେମେଣ୍ଟ ମେଥଡ଼ରେ ଡିପୋଜିଟ୍ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 60 ରୁପିଜ୍ର କ୍ୟାସବ୍ୟାକ୍। ଯଦି ଆପଣମାନେ ଅଧିକା ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ହେଇକି ଅଛି, ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ତାପର କୋଶ୍ଚିନ୍ ଆସିଛି କି ଯେ ଦିଦି ହେଟର୍ସ ମାନଙ୍କୁ କେମିତି ଫେସ୍ କରନ୍ତି, ହେଟର୍ସ ମାନଙ୍କୁ କ'ଣ କହିବେ? ଆକ୍ଚୁଆଲି ହେଟର୍ସ କେହି ବି ନୁହନ୍ତି, ମୋ ପାଇଁ ହେଟର୍ସ କେହି ବି ନୁହନ୍ତି। ସେମାନେ ତାଙ୍କର ବାସ୍ ଓପିନିଅନ୍ଟା ଦିଅନ୍ତି କି ଯେ ଏଇଟା ପସନ୍ଦ ଆସୁନି ତମର, ଏଇଟା ତମର ପସନ୍ଦ ଆସୁନି, ଏଇ ଜିନିଷଟା ତମର ଖରାପ, ଏଇ ଜିନିଷଟା। ଆକ୍ଚୁଆଲି ହେଟର୍ସ ମାନଙ୍କ ଉପରେ ଯଦି କନସେନ୍ଟ୍ରେଟ୍ କରିବି ନା, ତ ନିଜେ ହିଁ ଗ୍ରୋ କରିପାରିବି କି ଯେ ମୋର ଏଇ ଜିନିଷଟା ତାଙ୍କୁ ଖରାପ ଲାଗୁଛି, ତ ନେକ୍ସଟରେ ମୁଁ ଏଇ ଜିନିଷଟା ବେଟର୍। ଲେଖନ୍ତି ଏଇଟା ତମର ଠିକ୍ ନାହିଁ, ଏଇଟା ତମର, ମୋତେ ତ ପର୍ସନାଲି ତାଙ୍କୁ ବହୁତ ଭଲ ଲାଗେ, କାହିଁକିନା ଯାହା ହଉ ଜଣଙ୍କର ସାହସ ଅଛି, ସେ ଆସିକି ଡାଇରେକ୍ଟ କହିପାରୁଛି କି ଯେ ନା ଏଇଟା ଖରାପ ତମର ଅଛି, ସେଟା ଖରାପ ତମର ଅଛି, ଏଇ ଜିନିଷରେ ଅଧିକା ୱାର୍କ କର, ସେଇ ଜିନିଷରେ ଅଧିକା ୱାର୍କ କର। ମୋତେ ପର୍ସନାଲି ସେମାନଙ୍କୁ ବହୁତ ଭଲ ଲାଗେ। ଅଯଥା ବକନ୍ତି, ତାଙ୍କୁ ଇଗ୍ନୋର କରିବାଟା ହିଁ ବେଟର୍ I think. ଯିଏ ଯାହା କହୁଛି କହୁଥାଉ।
ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି ଯେ ଦିଦି, ଆପଣଙ୍କର ଗୋଟେ ଟ୍ରୋଲ୍ ଭାଇରାଲ୍ ହେଉଛି, ଦେଖିକି କେମିତି ଲାଗିଲା? ସ୍ପେଶିଆଲି ମୁଁ କହୁଛି, ମୋତେ ତ ବହୁତ ହି ଭଲ ଲାଗିଲା, କାହିଁକିନା ସେ କ'ଣ କୁଆଡ଼ୁ ଭାବିକି କହିଦେଲେ। ସେ ମୋ ଡାଇଲଗ୍ଟାକୁ ସାୟଦ ବହୁତ ପର୍ସନାଲି ନେଇଯାଇଛନ୍ତି। ଫିର୍ ବି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ସେ ଏତେ ଏଫର୍ଟ ଲଗେଇଛନ୍ତି ତାଙ୍କ ଭିଡ଼ିଓଟା ବନେଇବା ପାଇଁ, ତାଙ୍କ ପାଇଁ ଆଉ ଏତେ ମେହନତ କରିଛନ୍ତି, ଏତେ ଡାଇଲଗ୍ ଭାବିକି ରଖିଛନ୍ତି, ତାଙ୍କ ପାଇଁ ପୁଣି ଥରେ ଯାଉ। ମୋତେ ବି ସ୍ପେଶିଆଲି ମୋତେ ଭଲ ଲାଗେ କି ଯେ ମୋ ପାଇଁ ଯଦି ଜଣେ ବଢ଼ିପାରୁଛି, ମୋ ପାଇଁ ତାଙ୍କ ମିମ୍ଟା ଏତେ ଭାଇରାଲ୍ ହେଲା, ମୋ ଭଏସ୍ ପାଇଁ, ମୋ ଡାଇଲଗ୍ ପାଇଁ ତାଙ୍କ ମିମ୍ ଏତେ ଭାଇରାଲ୍ ହେଲା, ସିଏ ଏତେ ଉଠି ପାଇଲେ ମୋ ପାଇଁ, ତ ଭଲ ଜିନିଷ। ମୋତେ ତ ଭଲ ଲାଗିଲା ତାଙ୍କ ଦେଖି। ମୁଁ ତ ବହୁତ ହିଁ ହସିଲି, କହିଲି ଆଉ ଏଟା କ'ଣ ଗୋଟେ ହେଇଯାଇଛି। ତାପରେ ଚାରିଆଡ଼େ ଚାରିଆଡ଼େ ମୋ ଘର ଲୋକମାନେ ମୋତେ ସବୁ ସେଣ୍ଡ କଲେ, କହିଲେ ଏମିତି ସବୁ ହେଇଛି। ମୁଁ କହିଲି ଆରେ ବାহ, ଯାହା ହଉ, କିଛି ତ ଗୋଟେ ଟ୍ରାଏ କରିଛି, କିଛି ନୂଆ କରିବା ପାଇଁ ଟ୍ରାଏ କରିଛନ୍ତି, ବଡ଼ କଥା। ଆଉ ମୁଁ ତ ବହୁତ ହସିଥିଲି, ବହୁତ ଫନି ଭିଡ଼ିଓଟା ହେଇଥିଲା, ଭଲ ଲାଗିଲା ଦେଖିକି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗୋଟେ କୋଶ୍ଚିନ୍ ଆସିଛି କି ଯେ ଆଉ ମ୍ୟୁଜିକ୍ ଭିଡ଼ିଓରୁ କେତେ କ'ଣ ହେଲା। ଆରେ ସେମିତି ସେଇଟା ଗୋଟେ ଖୁସିରେ ଭିଡ଼ିଓ ହେଇଯାଇଛି, ଆଉ ଏମିତି କିଛି ପ୍ଲାନିଂ ନଥିଲା, ବାସ୍ କାମ ଆସିଲା, ମ୍ୟୁଜିକ୍ ଭିଡ଼ିଓ କରିବା, ମ୍ୟୁଜିକ୍ ଭିଡ଼ିଓ ହେଲା, ଆପଣମାନଙ୍କ ଭଲ ପାଇବା ବି ରହିଲା। ସେମିତି କିଛି ମାଇଣ୍ଡ ସେଟଅପ୍ କରିକି ଯେ ପଇସା ଆସିବ, ଇଏ ଆସିବ, ସିଏ ଆସିବ, ବିଲକୁଲ ସେମିତି କିଛି କରିକି ଭିଡ଼ିଓ ହେଇନି, ବାସ୍ ଭିଡ଼ିଓ ହେଇଛି ତ ହେଇଛି। ଆଉ ଆସିଥିଲା କି ଯେ ଦିଦି ଟ୍ରୋଲର ସେଇ ସେ ସେମ୍ କୋଶ୍ଚିନ୍, ଦିଦି ଟ୍ରୋଲକୁ କ'ଣ ରିପ୍ଲାଏ କରିବେ? କିଛି ନାହିଁ, ରିପ୍ଲାଏ କ'ଣ ତାଙ୍କୁ କରାଯିବ? ଯେମିତିକି ମୋ କାମ ହେଉଛି ଏଣ୍ଟରଟେନମେଣ୍ଟ କରିବା, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା, ବ୍ଲଗ୍ ଆଣିବା, ସେମାନଙ୍କ କାମ ହିଁ ସେମାନେ ଏଣ୍ଟରଟେନମେଣ୍ଟ ପର୍ପସ୍ରେ କରୁଛନ୍ତି। ଆଉ ଯେହେତୁ ମୁଁ କହୁନି କି ଯେ ମୁଁ ଗୋଟେ ବଡ଼ ୟୁଜର୍ କି କ'ଣ, ସେସବୁ କଥା ପଡ଼ିନି, କିନ୍ତୁ ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମକୁ ଆମେ ଆସିଛୁ, ଆମକୁ ପଜିଟିଭିଟି ବି ମିଳିବ, ନେଗେଟିଭିଟି ବି ମିଳିବ, ତ ଆମକୁ ଇକ୍ୱାଲ୍ ଇକ୍ୱାଲ୍ କରିକି ତାକୁ ଚାଲିବାର ଅଛି। ତ ଯେହେତୁ ତାଙ୍କ ସିଏ ବନେଇଛନ୍ତି, ସିଏ ବି ମେହନତ କରିଛନ୍ତି, ସେ ବହୁତ ୱାର୍କ କରିଛନ୍ତି ସେ ଭିଡ଼ିଓ ଉପରେ, ମେ ବି ମୋ ଭିଡ଼ିଓଟାକୁ ନେଇକି ପକେଇକି ତାଙ୍କ ଭିଡ଼ିଓଟା ପକେଇକି ଜଏଣ୍ଟ କରିକି ପୋଷ୍ଟ କରିଦେଲେ, ସେଇଟା କିଛି ପୋଷ୍ଟ କରିଦେଲେ, ବଟ୍ ତାଙ୍କର ବି ସେତିକି ମେହନତ ଲାଗିଛି, ତ ତାଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହୁଁନି। ଭାଇ, ଯିଏ ବି ଭିଡ଼ିଓଟା ବନେଇଛ ମସ୍ତ ହେଇଛି, ମୋତେ ତ ବଢ଼ିଆ ଲାଗିଛି। ଆଉ ତାଙ୍କୁ ରିପ୍ଲାଏ କ'ଣ କରିବି, ଯେହେତୁ କି ଯେ ମୋତେ ପର୍ସନାଲି ଭଲ ଲାଗେ ଯେ ଯଦି ମୁଁ କାହାକୁ ହେଲ୍ପ କରିପାରୁଛି କି ଯେ ସେ ଗ୍ରୋ କରୁ ବୋଲି, ତ why not, ମୋତେ ତାଙ୍କୁ ମୁଁ ହେଲ୍ପ କରିବି ଆପଣମାନଙ୍କୁ ଗ୍ରୋ କରିବା ପାଇଁ। ଆଉ ଟ୍ରୋଲ୍ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ହେଇଯାଉଛି, ବହୁତ ବଡ଼ ବଡ଼ ୟୁଜର୍ ମାନଙ୍କୁ ହେଇଯାଉଛି, ମୁଁ ତ କିଛି ନୁହେଁ ତାଙ୍କ ଆଗରେ, କିଛି ବି ନୁହେଁ। ଟ୍ରୋଲ୍ ହେଲା, ଯାହା ହଉ ମୋ ପାଇଁ ସେ ଉଠି ପାରିଲେ। ମୁଁ ଡାଇରେକ୍ଟଲି ନ ତାଙ୍କୁ ହେଲ୍ପ କରିପାରେ, କିନ୍ତୁ ଇନଡାଇରେକ୍ଟଲି ତ ସେ ଗ୍ରୋ କଲେ ନା, ତ ମୋତେ ତାଙ୍କୁ କିଛି ରିପ୍ଲାଏ କରିବା ପାଇଁ ନାହିଁ। ମୁଁ ସବୁବେଳେ ଅଛି ଆପଣଙ୍କ ସହ, ଏମିତି ତାଳି ବଜେଇବି ଟ୍ରୋଲ୍ କଲେ, ଆଉ କିଛି ନାହିଁ। ପୂର୍ବ ଭିଡ଼ିଓ Q&Aରେ ପଚାରିଥିଲେ ବି, ଏଇଥର ବି ସେଇ ସେମ୍ କୋଶ୍ଚିନ୍ ଆସିଛି, ଯଦି ରେଗୁଲାର କ'ଣ ପାଇଁ ହେଉନି? ଆକ୍ଚୁଆଲି ରେଗୁଲାର ଏଇଥିପାଇଁ ହେଉନି କି ଯେ ଯେହେତୁ ମୋର ପାଠପଢ଼ା ଚାଲିଛି, ଆଉ ଘର ତ ସମସ୍ତଙ୍କର, ଆପଣଙ୍କ ଘରେ ଯେମିତି ବି ମୋ ଘରେ ସେମିତି କି ଯେ ପାଠ ପଢ଼ ବୋଲି କୁହନ୍ତି, ତ ପାଠ ପଢ଼ିବା ପାଇଁ ପଡ଼ୁଛି। ତାପରେ ଟାଇମ୍ ଦେଇପାରୁନି, ଟ୍ୟୁସନ୍ ରହୁଛି, ତାପରେ ଏପଟେ ୟୁଟ୍ୟୁବ୍ ଦେଖିଲା ବେଳକୁ, ଟ୍ୟୁସନ୍ ଦେଖିଲା ବେଳକୁ, କଲେଜ ଦେଖିଲା ବେଳକୁ, ତାପରେ ଏକ୍ଜାମ୍ ବି ଆଗକୁ ଆସୁଛି, ସେସବୁ ଦେଖିଲା ବେଳକୁ ଏସବୁ ପାଇଁ ଟାଇମ୍ ହେଉନି। ଆଜି ବି ବହୁତ କଷ୍ଟରେ ଟାଇମ୍ କାଢ଼ିକି ଭିଡ଼ିଓ ବନେଇଛି। ଆଉ ହେଇଯିବ, ଆଉ କିଛି ଦିନ ଜଏନ୍ ହେଇକି ଥାନ୍ତୁ, ଆଉ କିଛି ଦିନ ଭିତରେ ସବୁ ଠିକ୍ ଠାକ୍ ଚାଲିବ, ରେଗୁଲାର ଯେମିତି ଆଗରୁ ଭିଡ଼ିଓ ଆସୁଥିଲା ରେଗୁଲାର ଭିଡ଼ିଓ ଆସିବ। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଗୋଟେ ନୁହେଁ ବହୁତ ସାରା କୋଶ୍ଚିନ୍ ଏଇ ଉପରେ ହିଁ ଆସୁଛି କି ଯେ ମିଷ୍ଟର ରାଉତଙ୍କ ସହ ଆପଣଙ୍କର କଥା କେମିତି ହେଲା, ମିଷ୍ଟର ରାଉତ ସହ ଦେଖା କେମିତି ହେଲା, ସେ ତ ସେପଟେ ଆପଣ ତ ଏପଟେ। ଏମିତି ଆମେ ଇନଷ୍ଟାଗ୍ରାମ ଥ୍ରୋରେ କଥା ହେଇଥିଲୁ, ଆଉ ସେ ଭିଡ଼ିଓ ବଗେରା ସବୁ ପସନ୍ଦ କରନ୍ତି, ଲାଇକ୍ କରନ୍ତି। ମୁଁ ବି ସ୍ପେଶାଲି ତାଙ୍କର ପର୍ସନାଲି ବହୁତ ବଡ଼ ଫ୍ୟାନ୍। ମାନେ ଗୋଟେ ଗୋଟେ ସସ୍ପେନ୍ସ ଆପଣମାନଙ୍କ ପାଇଁ ଆଣୁ, ଆପଣ ସେ ସସ୍ପେନ୍ସରେ ପଶି ବି ଯାଆନ୍ତି। ଆଉ ସବୁ ଆଉ ସେମିତି କିଛି ବି ନାହିଁ, ବାସ୍ ସେମିତି ନର୍ମାଲ ଫ୍ରେଣ୍ଡସ୍, ଆଉ କିଛି ବି ନାହିଁ। ତାପରେ ଆସିଥିଲା କି ଯେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓର ଏକ୍ସପିରିଏନ୍ସ କେମିତି ଲାଗିଲା? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଥିଲା, ସିରିୟସଲି ବହୁତ ହି ବଢ଼ିଆ ଥିଲା। ସମସ୍ତେ ବହୁତ ମିକ୍ସିଂ ଥିଲେ, ସମସ୍ତେ ଘରେ ବି ଦେଖିଲେ, ସବୁ ଖାଲି ୱେଟ୍ କରି ବସିଥିଲେ। 6ଟା ବେଳେ ଗୀତ ରିଲିଜ୍ ହେବାର ଥିଲା, 6 ବାଜିଲା ମାନେ ସବୁ ରିମାଇଣ୍ଡର ମାରିକି ଅନ୍ କରି ଘରେ ବସିଥିଲେ ସବୁ, କେମିତି କ'ଣ ଭିଡ଼ିଓ ହେଇଛି କ'ଣ ନାହିଁ। ଏକ୍ସପିରିଏନ୍ସ କହିବାକୁ ଗଲେ ଫାଷ୍ଟ କାମ ଥିଲା, ତ ଟିକେ ନର୍ଭସନେସ୍ ତ ଥିଲା, କିନ୍ତୁ ଏକ୍ସାଇଟମେଣ୍ଟ ବି ବହୁତ ଥିଲା କି ଯେ କେମିତି କ'ଣ କାମ ହେବ, କ୍ୟାମେରା କେମିତି ଫେସ୍ କରିବି, ଆଉ ଘରେ ବସି ଭିଡ଼ିଓ ବନେଇବା ବାହାରେ ଲୋକଙ୍କ ଆଗରେ ବସିକି ଭିଡ଼ିଓ ବନେଇବା ବହୁତ ହି ପୁରା ଆକାଶ ପାତାଳ ଫରକ। କିନ୍ତୁ ଫାଷ୍ଟ ଫାଷ୍ଟ କିଛି ଟାଇମ୍ ଟିକେ ନର୍ଭସନେସ୍ ଥିଲା, କେମିତି କ୍ୟାମେରା ଫେସ୍ କରିବି କ'ଣ, କିନ୍ତୁ ତାପରେ ସବୁ ଆଟାଚମେଣ୍ଟ ଆସିଗଲା। ତାପରେ ସମସ୍ତେ ମିକ୍ସିଂ ଥିଲେ, ବହୁତ ହେଲ୍ପଫୁଲ୍ ଥିଲେ ସମସ୍ତେ। ପୁରା ଭିଡ଼ିଓ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ମୋ ଫାଷ୍ଟ ଏକ୍ସପିରିଏନ୍ସ ଫାଷ୍ଟ ଆଲବମ୍ର ମସ୍ତ ଥିଲା। ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସୁଛି କି ଯେ ଚ୍ୟାଲେଞ୍ଜ ଭିଡ଼ିଓ ବନାନ୍ତୁ, ଚ୍ୟାଲେଞ୍ଜ ଭିଡ଼ିଓ ବନାନ୍ତୁ। ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କି ଯେ କେଉଁ ଉପରେ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ଦରକାର, ଫୁଡ଼୍ ଚ୍ୟାଲେଞ୍ଜ ୟା କିଛି ଡେୟାର କ'ଣ ଦରକାର, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସିଓର ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଆଉ ଏତିକି କୋଶ୍ଚିନ୍ ରହିଯାଇଥିଲା ଫାଷ୍ଟ ପାର୍ଟରେ, ତ ଆପଣମାନେ ଦେଖିଥିଲେ, ଅଲମୋଷ୍ଟ କୋଶ୍ଚିନ୍ ସବୁ ଦେଇଥିଲି। ସେକେଣ୍ଡ ପାର୍ଟରେ କିଛି ଭିଡ଼ିଓ ରହିଯାଇଥିଲା, ତ ଭିଡ଼ିଓ ପକାଇବାକୁ ପଡ଼ିଲା। ଯେହେତୁ ଆପଣମାନେ ପଚାରିଛନ୍ତି, ପୁଣି ମୁଁ ଉତ୍ତର ଦେବିନି, ଏମିତି ଥୋଡ଼ି ନା ହେବ, ହେବନି ନା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ତ ମୋତେ ବହୁତ ଭଲ ପାଇଥାନ୍ତି, ଏମିତି ଭଲ ପାଇବା ମୋତେ ସବୁବେଳେ ଦେଉଥାନ୍ତୁ ଆଉ ଏମିତି ସପୋର୍ଟ ବି ସବୁବେଳେ ରଖିଥାନ୍ତୁ।